ନମସ୍କାର ଦର୍ଶକ ବନ୍ଧୁ। ତ ଆପଣ ଯେମିତି ଦେଖିପାରୁଥିବେ, କାଳିଆର ନୂଆ ମାନେ ଅନଲାଇନ୍ ଆପ୍ଲାଏ କରିବାର ଆସିଯାଇଛି। ଯେପରି ଆପଣ ଦେଖୁଥିବେ, ଅନଲାଇନ୍ ଗ୍ରିଭାନ୍ସ ଓପନ୍ ଫର୍ମ 13/6/2023 to 31/7/2023। ଏହା ମଧ୍ୟରେ ଆପଣ ଯାହାର କାଳିଆ ଯୋଜନାରେ ମାନେ ଆପ୍ଲାଏ ହେଇନି, ସେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ଆଗରେ ମୁଁ ଭିଡ଼ିଓରେ କହିଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏହାର ଯେଉଁ ଲିଷ୍ଟଟା ଅଛି, ସେ ଆସିଯାଇଛି ଏବଂ ଯଦି ଆପଣଙ୍କ ନାଁ ଆସିନି, ନୂଆ ଆପ୍ଲାଏ କରିବା ପାଇଁ ମଧ୍ୟ ଆସିଯାଇଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା କେମିତି ଆମେ ଆପ୍ଲାଏ କରିବା। ତ ଆପଣ କାଳିଆ ପୋର୍ଟାଲକୁ, ମୁଁ କହିବି ଯେ ଆପଣଙ୍କୁ ସେ ଜନସେବା କେନ୍ଦ୍ରକୁ ପଳାନ୍ତୁ। ଘରେ କିଛି ପରିଶ୍ରମ କରିବା ନାହିଁ, ଜନସେବା କେନ୍ଦ୍ରକୁ ପଳାନ୍ତୁ। ସେଠି 50ରୁ 100 ଟଙ୍କା ନେବ, ସେଠି ନେଇ ଆପ୍ଲାଏ କରିଦେବେ ଆପଣ। ତ ଯେଉଁ ଦେଖିପାରୁଥିବେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ, ତାପରେ କ୍ଲିକ୍ କଲା ମାତ୍ରେ ଏ ପୋର୍ଟାଲଟି ଓପନ୍ ହେଇଯିବ। ଯେପରି ଏକ ନୂଆ ଆପ୍ଲିକେସନ୍ ଦେଇଛି ଏଠି। ଯଦି ଆପଣ ନୂଆ ଅଛନ୍ତି, ମାନେ ଆପ୍ଲାଏ କରିନାହାନ୍ତି, ଏଠି ଆପ୍ଲାଏ କରିପାରିବେ। ତ ମୁଁ କହିବି ଯେ ଜନସେବା କେନ୍ଦ୍ରକୁ ପଳାନ୍ତୁ, ଏତେ ରିସ୍କ ନେବା ନାହିଁ। ଠିକ୍ ହେଲା। ତ କ'ଣ କ'ଣ ନେଇକି ଯିବେ ନା, ଗୋଟେ ଜମି ପଟ୍ଟା ନେବେ, ବ୍ୟାଙ୍କ ପାସବୁକ୍ଟା ନେବେ, ଆଧାର କାର୍ଡ଼ ନେବେ ଆଉ ରାସନ କାର୍ଡ଼ଟା ନେଇକି ଯିବେ। ତ ଏଇ ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ମାତ୍ରେ ଆମେ ପଳେଇବ କାଳିଆ ପୋର୍ଟାଲର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଅଛି, ସେଠିକି ପଳାଇବ। ତ ଏଠି ଆପଣ ଆଧାର ନମ୍ବର, ରେସନ କାର୍ଡ଼ ନମ୍ବର ଦେଇକିରି ଶୋ ମାରିଲା ପରେ କ'ଣ ହେବ ନା, ଗୋଟେ ଦେଖେଇବ ସବୁ ଡକୁମେଣ୍ଟ ଦେବା ପାଇଁକା, ଜମି ପଟ୍ଟା ହଉ, ବ୍ୟାଙ୍କ ପାସବୁକ୍ ହଉ, ସବୁ, ଆଉ ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ଏସବୁ ମାନେ ଦେଖେଇବ ଦେବାକୁ। ତାପରେ ସେଇଥିପାଇଁ କହୁଛି, ଜନସେବା କେନ୍ଦ୍ରକୁ ପଳେଇବେ, ସେଠି ଯାଇ ଆପ୍ଲାଏ କରିବେ ଭଲ। ତାପରେ ଏଇଠି ଆପଣ ଟ୍ରାକ୍ ଆପ୍ଲିକେସନ୍ ମାରିଲେ, ଆପଣଙ୍କ ଯଦି କାଳିଆ ଆପ୍ଲାଏ କରି ଦେଇଛନ୍ତି, ତାପରେ ଏଇଠି ଆଧାର କାର୍ଡ଼ କିମ୍ବା ଟୋକନ୍ ନମ୍ବର ମାରିଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ପଇସା ଆସୁଛି ନା ଆସୁନି, ଏଇ ବିଷୟରେ ସବୁ ଜାଣିପାରିବେ। ତ କେମିତି ଦେଖିବେ, ମୁଁ ଦେଖେଇ ନେଉଛି ଗୋଟେ ମାରିକିରି। ବର୍ତ୍ତମାନ ମୁଁ ଆଧାର କାର୍ଡ଼ ନମ୍ବରଟି ଦେଇଦେଇଛି। ଯେମିତି ଶୋ ଉପରେ କ୍ଲିକ୍ କରିବି, ଏଠି ଦେଖେଇଦେବ ଯେ ଆମର କାଳିଆ ପଇସା ଆସିଛି ନାହିଁ। ଦେଖନ୍ତୁ, ଦେଖେଇ ନେଉଛି Aadhaar card number, application name, father name ସବୁ ଦେଖେଇଦେବ। ଏଲିଜିବିଲିଟି ଅଛନ୍ତି ନା ନାହିଁ ଦେଖେଇଦେବ। ତ ଏଠି ଯଦି ଆପଣଙ୍କ ଭୂମିହୀନରେ ପଡ଼ିଯାଇଥିବ, ତ ସେଥିପାଇଁ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ସେ କହିଲେ ମଧ୍ୟ ମୁଁ ସେ ଭିଡ଼ିଓଟା ଆସିପାରିବି, ଆଣିବି ଆପଣଙ୍କ ପାଇଁ। ତ ଦେଖିବା କେତୋଟି କେତୋଟି ଇନଷ୍ଟଲମେଣ୍ଟ ଆଇଛି, ଏଠି ତଳେ ଆପଣଙ୍କୁ ଦେଖେଇଦେବ। ଠିକ୍ ହେଲା। ତ ଏମିତି ଚାହିଁଲେ ଆପଣ ଦେଖିପାରିବେ। ଆପଣ ନିଜ ନାଁ କେମିତି ଲିଷ୍ଟରେ ଦେଖିବେ, ସେଥିପାଇଁ ମଧ୍ୟ ଭିଡ଼ିଓ କରିଛି। ଆପଣ ଚାହିଁଲେ ମଧ୍ୟ ମୁଁ ସେଇଟା ଅପଲୋଡ଼ କରିବି। ଆପଣ କମେଣ୍ଟ ସେକ୍ସନରେ ଦେଲେ କାଳିଆରେ ନିଜ ନାଁ କେମିତି ଦେଖିବେ କାଳିଆ ଯୋଜନାରେ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଟାଇମ୍ ଯଦି କୌଣସି ଡାଉଟ୍ ଅଛି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।